ଗଣତାନ୍ତ୍ରିକ ଉପାୟରେ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଦଳିତ ମାନେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କର ଜମି, ସେ ଅଞ୍ଚଳର ଜଙ୍ଗଲ, ସେ ଅଞ୍ଚଳର ପାହାଡ଼ ବିଭିନ୍ନ କମ୍ପାନୀମାନଙ୍କୁ ବିକ୍ରି କରି ଦିଆଯାଉଛି, ଲିଜ୍ ଦିଆଯାଉଛି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ତାକୁ ସେମାନେ ବିରୋଧ କରୁଛନ୍ତି। କାରଣ ଆପଣମାନେ ଜାଣିଛନ୍ତି, ପେସା ଆଇନ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଆଦିବାସୀ ଅଞ୍ଚଳର କୌଣସି ନିଷ୍ପତ୍ତି ବିନା ଗ୍ରାମ ସଭାରେ ହେବ ନାହିଁ ଆଇନ ଅନୁସାରେ, ଏବଂ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କର ପରାମର୍ଶ ବା ଅନୁମତି ନିଆଯିବ। କିନ୍ତୁ ପରିତାପର ବିଷୟ, ବେଦାନ୍ତ କମ୍ପାନୀକୁ ଏବଂ ଅନ୍ୟାନ୍ୟ ଶିଳ୍ପପତିମାନଙ୍କୁ ଯେଉଁଭଳି ଭାବରେ ଆଦିବାସୀ ଅଞ୍ଚଳର ଜଙ୍ଗଲ ଜମି ଏବଂ ପାହାଡ଼ ଅଞ୍ଚଳ ଦିଆଯାଉଛି, ତାହା ଆଦିବାସୀମାନଙ୍କର ଜନଜୀବନରେ ବହୁତ କ୍ଷତି ଘଟୁଛି ଏବଂ ଆଦିବାସୀମାନେ ତାଙ୍କର ଭବିଷ୍ୟତ ହରାଉଛନ୍ତି, ଜୀବିକା ହରାଉଛନ୍ତି। ଏହାର ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଳା ବାଗଚି, ଏଇ ଯେଉଁ ଡିଭିଜନ ବେଞ୍ଚରେ ବିଚାର ହୋଇଥିଲା ଏବଂ ଏ ବିଚାର ବେଳେ ମାନ୍ୟବର ବିଚାରପତିମାନେ କହିଛନ୍ତି, ଏଇ ଯେଉଁ ଆଦେଶ ଦିଆଯାଇଛି ତାହା ବିଚାର ବ୍ୟବସ୍ଥା ଆମକୁ ନିରାଶ ଓ ହତୋତ୍ସାହିତ କରୁଛି ଏବଂ ଏହି ଆଦେଶ ଉପନିବେଶୀ କଲୋନିଆଲ ମାଇଣ୍ଡସେଟ୍ ମନୋଭାବ ପ୍ରକାଶ କରୁଛି, ଯାହାକି ଜୁଡ଼ିସିଆରୀରେ ହେବା କଥା ନୁହେଁ। କୌଣସି ବ୍ୟକ୍ତିର ମର୍ଯ୍ୟାଦାକୁ କ୍ଷୁଣ୍ଣ ଆମେ କରିପାରିବା ନାହିଁ। ଯେଉଁ ଆଦେଶ କନଭିକ୍ସନ୍ ପରେ, ବିଚାର ବ୍ୟବସ୍ଥା ପରେ କନଭିକ୍ସନ୍ ଦିଆଯାଏ, ତାକୁ ଆମେ ବେଲ୍ ସମୟରୁ ଦେଇପାରିବା ନାହିଁ। ତେଣୁ ବନ୍ଧୁଗଣ, ଅନ୍ତତଃ ଏତେ ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଆଦେଶଟି ଦେଇଛନ୍ତି ଏବଂ ଅନୁଭବ କରିଛନ୍ତି ଦଳିତ ଆଦିବାସୀମାନେ ଯେଉଁମାନେ ଓଡ଼ିଶାରେ, ଭାରତବର୍ଷରେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି ଦୀର୍ଘଦିନ ଧରି, ସେ କଥାକୁ ସେ ଅନୁଭବ କରିଛନ୍ତି ଏବଂ ଦଳିତ ଆଦିବାସୀମାନଙ୍କ ପ୍ରତି ରହିଥିବା ମନୋଭାବ ସମାଜରେ ସେ ଅନୁଭବ କରିଛନ୍ତି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କୁ ସେ ଏହି ଆଦେଶ ଦେଇଥିବାରୁ ଏବଂ ଆଦିବାସୀ ଦଳିତମାନଙ୍କର ମାନବିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଚିନ୍ତା ପ୍ରକଟ କରିଛନ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେଉଛୁ।